ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛୁ। ଏପି ଦାସ ଫାଉଣ୍ଡେସନ ତରଫରୁ ଅନୁଷ୍ଠିତ ହୋଇଯାଇଛି ମା ପ୍ରଣାମ କାର୍ଯ୍ୟକ୍ରମ। ଅନାଦି ଭବାନୀ ଏପି ଦାସ ଫାଉଣ୍ଡେସନ ତରଫରୁ କୃଷ୍ଣପୁର ଏବଂ ଜିଉଳିଠାରେ ମା ପ୍ରଣାମ କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳିଛି। ଫାଉଣ୍ଡେସନର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଡାକ୍ତର କିଶୋର ଚନ୍ଦ୍ର ଦାସ ଏବଂ ମଧୁସ୍ମିତା ଦାସ ଉପସ୍ଥିତ ରହି ଏହି ମହାନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଦସ୍ୟ ସଦସ୍ୟାଙ୍କ ସହଯୋଗରେ ସୁଚାରୁ ରୂପେ ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ମା ମାନେ ଉପସ୍ଥିତ ଥିବାବେଳେ ସମାଜସେବୀ, ବୁଦ୍ଧିଜୀବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମା ପ୍ରଣାମ କାର୍ଯ୍ୟକ୍ରମରେ 50 ଜଣ ମାଙ୍କୁ ବସ୍ତ୍ର ପ୍ରଦାନ କରି ଏପି ଦାସ ଫାଉଣ୍ଡେସନ ଏକ ନିଆରା ପଦକ୍ଷେପ ନେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାଫଳରେ ଫାଉଣ୍ଡେସନର ଏହି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ଶୁଭେଚ୍ଛାର ସୁଅ ଛୁଟିବା ସଙ୍ଗେ ସଙ୍ଗେ କିଶୋର ଚନ୍ଦ୍ର ଦାସ ଏବଂ ମଧୁସ୍ମିତା ଦାସଙ୍କୁ ଦୀର୍ଘ ଜୀବନ କାମନା କରିଛନ୍ତି। କେନ୍ଦୁଝରଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।